ଉପକୂଳରେ ଶିଳ୍ପ ପ୍ରଗତି ଏବଂ ଅର୍ଥନୈତିକ ବିକାଶର ମୂଳଦୁଆ ପଡ଼ିବାକୁ ଯାଉଛି। ପାରାଦୀପ ଢିଙ୍କିଆ ଅଞ୍ଚଳରେ ଏକ ସମନ୍ୱିତ ଷ୍ଟିଲ ପ୍ଲାଣ୍ଟର କାର୍ଯ୍ୟ ଆଜିଠୁ ଆରମ୍ଭ ହେଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଢିଙ୍କିଆରେ ତାର ପ୍ରସ୍ତାବିତ ସମନ୍ୱିତ ଇସ୍ପାତ କାରଖାନା ନିର୍ମାଣ କାର୍ଯ୍ୟ ଆଜିଠୁ ଆରମ୍ଭ କରିବାକୁ ଯାଉଛି। 65,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 13.2 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଇସ୍ପାତ କାରଖାନା ସମେତ 900 ମେଗାୱାଟ୍ର ପାୱାର ପ୍ଲାଣ୍ଟ, 10 ମିଲିୟନ ଟନ୍ର ସିମେଣ୍ଟ ଗ୍ରାଇଣ୍ଡିଂ ଓ ମିକ୍ସିଂ ପ୍ଲାଣ୍ଟ ସହ ଜଟାଧାର ନଦୀ ମୁହାଣରେ ନିଜସ୍ୱ ଜେଟି ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ ପ୍ରାୟ 2700 ଏକର ଜମି ସରକାର ଦେଇଛନ୍ତି। ଢିଙ୍କିଆରୁ ଆମ ସହଯୋଗୀ ରମାକାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରମାକାନ୍ତ, ଢିଙ୍କିଆରେ ଇସ୍ପାତ କାରଖାନାର ଆଜି ଶୁଭାରମ୍ଭ ହେବାକୁ ଯାଉଛି। ପୁରା ଜାଣିବାକୁ ଚାହିଁବୁ, ଇଏ ଇସ୍ପାତ କାରଖାନାର କ୍ଷମତା କେତେ, କେମିତି ଏହା କାର୍ଯ୍ୟକ୍ଷମ ହେବାକୁ ଯାଉଛି, କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଖାସ କରି ଢିଙ୍କିଆ ଅଞ୍ଚଳରେ ଆକୁ ନେଇ ସାଧାରଣ ଜନତାଙ୍କ ଭିତରେ ପ୍ରତିକ୍ରିୟା କଣ?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ନିଶ୍ଚିତ ଭାବରେ ପୂଜା, ଆପଣଙ୍କୁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଯାହା ଆପଣ ଜାଣିବା ପାଇଁ ଚାହୁଁଥିଲେ, ଏଠି ପାରାଦୀପ ନିକଟରେ ଯୋଉ ଢିଙ୍କିଆ ଅଞ୍ଚଳ ରହିଛି, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଢିଙ୍କିଆ, ଏଠି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ, ଜେଏସ୍ଡବ୍ଲ୍ୟୁ ଉତ୍କଳ ପ୍ରକଳ୍ପର ଯୋଉ କାର୍ଯ୍ୟାରମ୍ଭ ହେବ, ତାର ଆଜି ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟ ପରେ ଏଠି ପହଞ୍ଚିବେ। ଆମେ ଅଛୁ ଏବଂ ଆପଣ ଯୋଉ ପଚାରୁଥିଲେ କେତେ କଣ ରହିଛି, ଲୋକଙ୍କର ଏଠି ଆଗ୍ରହ ରହିଛି, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଏ ଅଞ୍ଚଳ ଆପଣ ଭଲ ଭାବେ ଜାଣିଛନ୍ତି, ଦୀର୍ଘ 2005ରୁ ଯେତେବେଳେ ପୋସ୍କୋ ଆସିଥିଲା, ସେ ସମୟରୁ ଲୋକଙ୍କ ମନରେ ଗୋଟାଏ ଉତ୍ସାହ ଥିଲା, ଆଗ୍ରହ ଥିଲା ଯେ ଆମ ଅଞ୍ଚଳରେ ଇସ୍ପାତ କାରଖାନା ହେବ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ ଘଟିବ। ଏ ଯୋଉ ସ୍ୱପ୍ନ ଥିଲା, ତା ଭିତରେ ଦୀର୍ଘ ବର୍ଷ ବିତି ଯିବା ପରେ ପୋସ୍କୋ ଯଦିଓ ଫେରି ଯାଇଛି, ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଉତ୍କଳ ଏଠି ତାର ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯାଉଛି। ଏବଂ ଏଠି ଆପଣ ଜାଣିଛନ୍ତି ଯେ ଷ୍ଟିଲ୍ ପ୍ଲାଣ୍ଟ ସହିତ cement grinding and mixing plant ହେବ, ପାୱାର ପ୍ଲାଣ୍ଟ ହେବ ଏବଂ ଏଠି ଗୋଟେ ତାର ନିଜସ୍ୱ କ୍ୟାପ୍ଟିଭ ଜେଟି ମଧ୍ୟ ହେବ। ତେଣୁ ଏଠି ମୁଁ ଲୋକଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କାରଣ ସେମାନଙ୍କ ମଧ୍ୟରେ ମଧ୍ୟ ଆଜି ଆଗ୍ରହ ରହିଛି, ଉତ୍ସାହ ରହିଛି। ଦୀର୍ଘ ବର୍ଷ ପରେ ସେମାନେ ନିଯୁକ୍ତି ଯୋଉ ପାଇଁ ଅନେଇ ରହିଥିଲେ, ଆତ୍ମନିଯୁକ୍ତି ପାଇଁ ଅନେଇ ରହିଥିଲେ, ତାଙ୍କର ସେ ଚାନ୍ସ ଆସି ପହଞ୍ଚିଛି। କଣ କହିବେ, ଏଠି ଆଜି ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଷ୍ଟିଲ୍ ପ୍ଲାଣ୍ଟର ଯୋଉ ନିର୍ମାଣ କାର୍ଯ୍ୟର ଆରମ୍ଭ କରିବେ, ଆପଣମାନଙ୍କ ମଧ୍ୟରେ କେତେ ଜୋର ଆଗ୍ରହ ଅଛି?
ନାଇଁ, ଏଥିପ୍ରତି ତ ଆମେମାନେ ସମସ୍ତେ ଉତ୍ସାହ ଅଛୁ ଯେ କି ଢିଙ୍କିଆ ଚାରିଦେଶର ଯୋଉ ତିନୋଟି ପଞ୍ଚାୟତ ଅଛି, ଢିଙ୍କିଆ, ନୂଆ, ଗଡ଼କୁଜଙ୍ଗ, 2005 ମସିହାରେ ଯେତେବେଳେ ପୋସ୍କୋ ଫେରିଯିବା ପରେ ଆମେ ନିରାଶ ହେଇଥିଲୁ। ତାପରେ ଜେଏସ୍ଡବ୍ଲ୍ୟୁ ଆସିଥିଲା 2019ରେ, ତାପରେ ଯାଇକି 2024ରେ ବି ଶୁଭ ଦିଆଯାଇଥିଲା। ତେଣୁ ଆଜି ଯୋଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି, ଯେ କି ଆଜି ଆମର ଯୋଉ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟର ଉଦ୍ଘାଟନ କରିବେ, ଯୋଉକି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା ଭରି ରହିଛି, ଯେ ଗୋଟେ ଆଶା ଜାଗି ରହିଛି ଆମ ଜଗତସିଂହପୁର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ଯେ କି ଶିଳ୍ପ ହେଲେ ନିଶ୍ଚିତ ଭାବରେ ନିଯୁକ୍ତି କ୍ଷେତ୍ର ହଉ, ବ୍ୟବସାୟ କ୍ଷେତ୍ର, ତେଣୁ ଆମର ଅଞ୍ଚଳର ନିଶ୍ଚିତ ଡେଭଲପମେଣ୍ଟ ହେବ। ତେଣୁ ଯୋଉ ଦୀର୍ଘ 21 ବର୍ଷର ସ୍ୱପ୍ନ ଆମର ଆଜି ସାକାର ହେବାକୁ ଯାଉଛି, ଏଇଟା କେବଳ ମାନେ ଗୋଟେ ଆବେଗ ନୁହଁ, ଗୋଟେ ଭାବାବେଗ। ତେଣୁ ସମସ୍ତଙ୍କର ଅନ୍ତରାତ୍ମାର ଯୋଉ ଖୁସି, ଏଇଟା ଆଜି ପ୍ରସ୍ଫୁଟିତ ହେଉଛି। ଲୋକମାନେ, ସାଧାରଣ ଜନତା, ସାଧାରଣ ଲୋକମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେ ମହାର୍ଦ୍ଦ ମୁହୂର୍ତ୍ତକୁ, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆକୁ ଉଦ୍ଘାଟନ କରିବେ ଷ୍ଟିଲ୍ ପ୍ଲାଣ୍ଟର। କାରଣ ବର୍ତ୍ତମାନ ସୁଦ୍ଧା ଯୋଉ 10% କାମ ଚାଲିଛି, ସେଥିରେ ଯେତିକି ଲୋକ ନିଯୁକ୍ତି କି ବ୍ୟବସାୟ ପାଉଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ ହେଲେ ତାର ଆହୁରି ବହୁ ଗୁଣର ଲୋକ ନିଯୁକ୍ତି ପାଇବେ ଏବଂ ବ୍ୟବସାୟ କରିବେ। ତେଣୁ ଆମେମାନେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ପୂଜା, ନିଯୁକ୍ତି ଏବେଠୁ ଆରମ୍ଭ ହେଲାଣି। କେତେ ଅଂଶରେ ସ୍ଥାନୀୟ ଲୋକେ ମଧ୍ୟ, ସ୍ଥାନୀୟ ଯୁବକ ଯୁବତୀ କେତେ ଅଂଶ ନିଯୁକ୍ତି ପାଇଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନି। କଣ କହିବେ, ଯେତେ ଜୋର ଆପଣ ଆତ୍ମନିଯୁକ୍ତି ହଉ, ନିଯୁକ୍ତି ହଉ, ଆର୍ଥିକ ବିକାଶ ହଉ, ଏ ଅଞ୍ଚଳର ବେକାର ଯୁବକ ଯୁବତୀ ଯାଉଥିଲେ, ବାହାର ରାଜ୍ୟକୁ ଯାଉଥିଲେ, ସେମାନଙ୍କର ଆଶା ପୂରଣ ହେବ, ଘର ପାଖରେ ଘରେ ପଖାଳ ଭାତ ଖାଇକି ଏଠି କାମ କରିବେ, କଣ କହିବେ?
ନାଇଁ, ନିଶ୍ଚୟ ମୁଁ ପ୍ରଥମେ ଆମ ଅଞ୍ଚଳବାସୀଙ୍କୁ ସମର୍ଥନ ମାନେ ଶୁଭେଚ୍ଛା ଜଣାଇବି, କାରଣ ତାଙ୍କ ଅକୁଣ୍ଠ ସମର୍ଥନ ଏବଂ ସହଯୋଗରେ ଆଜି ଶିଳ୍ପ ଆମ ଘର ପାଖରେ ହିଁ ଗଢ଼ି ଉଠିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଳ୍ପ ଆଣିଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତାକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ସହଯୋଗ କରି ଶିଳ୍ପ ଆଗେଇ ଚାଲିଛି। ଶିଳ୍ପ ବର୍ତ୍ତମାନ କନଷ୍ଟ୍ରକ୍ସନ ପିରିୟଡ଼ ଥିବା ଅବସ୍ଥାରେ ଆମର ଲୋକାଲ ଲୋକଙ୍କୁ ଦକ୍ଷତା ଭିତ୍ତିରେ ନିଯୁକ୍ତି ଦେଇଛି ଏବଂ ଯାହାର ଦକ୍ଷତା ନାହିଁ ତାଙ୍କୁ ଟ୍ରେନ୍ କରିବା ପାଇଁ ଦକ୍ଷତା ବିକାଶ ସେଣ୍ଟର ମଧ୍ୟ କରିଛି। ଏବଂ ଆମେ ଚାହୁଁଛୁ ଯେତେ ଶୀଘ୍ର କମ୍ପାନୀର କାମ ଆରମ୍ଭ ହେବ, ଆଗକୁ ବିସ୍ତାର ହେଇ ଚାଲିବ, ସେତେ ଆହୁରି ନିଯୁକ୍ତି ହେବ।
ନିଶ୍ଚିତ ଭାବରେ କମ୍ପାନୀ କାର୍ଯ୍ୟ ନିଶ୍ଚିତ ଭାବରେ କଣ କହିବେ, ଯୋଉ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଗୋଟେ ସ୍ଲୋଗାନ ଦେଇଥିଲେ ଯେ ପୂର୍ବୋଦୟରୁ ଭାରତର ପୁରା ରାଜ୍ୟର ନୁହଁ, ଭାରତର ବିକାଶ ହବ। ଇଏ ସେ ଦିଗରେ ଗୋଟେ ଭଲ ପଦକ୍ଷେପ।
ଗୋଟେ ଭଲ ସୁନ୍ଦର ପଦକ୍ଷେପ। ଆମେ ଲୋକାଲ ଲୋକ ହିସାବରେ ଆମେ କହୁଛୁ, ବଡ଼ ସୁନ୍ଦର ପଦକ୍ଷେପ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ଗୋଟେ କେତେ ବଡ଼ ପ୍ରୋଜେକ୍ଟ ଏଇଟା ଆରମ୍ଭ ହେବାକୁ ଯାଉଛି, ଷ୍ଟାର୍ଟିଂ ଆରମ୍ଭ ମାତ୍ର। ତେଣୁ ନିଶ୍ଚିନ୍ତ ସ୍ଥାନୀୟ ଲୋକ ଏଇଠି ସବୁ ସୁବିଧା ପାଇବେ, ରୋଜଗାର ପାଇବେ, ଚାକିରି ପାଇବେ। ତେଣୁ ଭଲ ସ୍ୱାଗତ ଯୋଗ୍ୟ ଆମେ କରୁଛୁ। ହଜାର ହଜାର ଦର୍ଶକ ଦେଖନ୍ତୁ ଆଜି ଏଇଠି ମାହୋଲ। ତେଣୁ ଆମେ
ଭାବରେ ଶୁଣୁଥିଲେ ପୂଜା, ଇଏ ଥିଲା ପ୍ରତିକ୍ରିୟା ଏ ଅଞ୍ଚଳର ଲୋକଙ୍କର ଯେ ବହୁ ଦିନ ପରେ ପୋସ୍କୋ ଫେରିଯିବା ପରେ ବର୍ତ୍ତମାନ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ସ୍ଥାନୀୟ ଲୋକଙ୍କର ଶିଳ୍ପ ହବ, ଘର ପାଖରେ ନିଯୁକ୍ତି ପାଇବେ ଏବଂ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ।
ନିହାତି ପୋସ୍କୋକୁ ନେଇ ବଡ଼ ଆଶା ଥିଲା ସ୍ଥାନୀୟ ଲୋକଙ୍କର ଏବଂ ଯେମିତି ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣାଉଛନ୍ତି ବା ପ୍ରତିକ୍ରିୟା ନେଉଛନ୍ତି, କିନ୍ତୁ ପୋସ୍କୋ କୋଉଠି ନା କୋଉଠି ଯେଉଁଭଳି ଭାବରେ ଜମି ଅଧିଗ୍ରହଣର ସମସ୍ୟା ପାଇଁ ପୋସ୍କୋ ଫେରିଥିଲା ନିରାଶ ହୋଇକି, ସ୍ଥାନୀୟ ବେକାର ଯୁବକ ଯୁବତୀ ମଧ୍ୟ ନିରାଶ ହୋଇଥିଲେ। କିନ୍ତୁ ଆଜି ପୁଣି ସେ ସୁଯୋଗ ମିଳିବାକୁ ଯାଉଛି ଏବଂ ବଡ଼ ନିଯୁକ୍ତି ସୁଯୋଗ ସମ୍ଭାବନା ସୃଷ୍ଟି ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.